ଲଗେଇଦେବା, ତାପରେ ଚକ୍ ଚକ୍ ଦେଖାଯିବ ଫେସ୍। ମୁଢ଼ି ମୁଢ଼ି ବଡ଼ ଆବାଜ କଲା, ମୁଁ ଗଲାବେଳକୁ ମୁଢ଼ି ବାଲା ଗାୟବ। ଆରିସା ଗୋଟେ ପ୍ୟାକେଟ୍ ଆଣିଥାନ୍ତି। ଚାଲନ୍ତୁ, ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯେମିତି ନିତ୍ୟକର୍ମ ସବୁ ସକାଳୁ ଗାଧେଇ ପାଧେଇ ସବୁ ସାରିକି ଏବେ ଯାଇଛି ଚା ଟିକେ ରୋଷେଇ ଘରକୁ ଯାଇ ଚା ଟିକେ ବସେଇ ଦେଇଛି। ମୁଁ ଚା ପିଇବି। ଆଜି ତ ଶନିବାର, ପୁଅ ସ୍କୁଲ ଯାଇଛି। ଆଉ ସକାଳେ ସିଏ କାଲିର ରୁଟି ଥିଲା, ରୁଟି ଖାଇକି ଯାଇଛି। କାଟୁଛି ଟିକେ, ଧଇଁ ସଇଁ ଲାଗୁଛି। ଆରିସା ଗୋଟେ ଖାଇପାରିଲିନି, ସେଇଟା ଟିକେ ମନ ଦୁଃଖ ହେଉଛି। କ'ଣ ମୋତେ ମୁଢ଼ି ବାଲା ଆଇଲେ ଆରିସା ନ ରଖିଲେ। ମୁଢ଼ି ଡବା କେତେ ସାରା ଅଛି। ଚାର କଲର୍ ପୁରା ମସ୍ତ ହେଇଛି, ଦେଖାଯାଉନି। ସକାଳୁ ମୋ କାମ ଭିଡ଼ିଓ ଫାଷ୍ଟ ଉଠିଲେ ଟିକେ ଘର ଦ୍ୱାର ଝାଡ଼ୁ ଫାଡ଼ୁ ମାରିବା, ତାପରେ ଟିକେ ଟିକେ 10 ମିନିଟ୍ ଭଳିଆ ୟୋଗା କରିବା, ତାପରେ ମୋବାଇଲରେ ଯାହା ସବୁ ଭିଡ଼ିଓ ଏଡ଼ିଟିଂ କରିବା। ଆଉ ସବୁ ଗ୍ୟାଲେରୀ ତ ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ସବୁ ଡିଲିଟ୍ କରିବା। ଏମିତି ଛୋଟ ମୋଟ ଏପଟ ସେପଟ କିଛି କିଛି କରୁଥିବା, ଟାଇମ୍ ହେଇଯାଇଥିବ ଯେମିତି ହେଲେ 8ଟା ଭିତରେ ଗାଧେଇ ପାଧେଇ କାମ ସାରିକି ଆସିବି। ଆଳୁ ସିଝେଇ ଦେଇଥିଲି, ଆଉ ତ କିଛି ପରିବା ନାହିଁ, ଆଳୁ ସିଝା ହେବ। ତ ବାସ ହେଲାଣି, ଏଇଠି ରଖିଦେବି। ଆଳୁ ଭର୍ତ୍ତା ଆଉ ଡାଲି, ଆଉ କିଛି ପରିବା ନାହିଁ ନା କ'ଣ କରିବା? ଏଇ ଶନିବାର, କାଲି ରବିବାର ମାର୍କେଟ ଯିବି। ରବିବାର ମାର୍କେଟଟା ଗଲେ କ'ଣ କି ବହୁତ ଦାମ ଟିକେ ଥାଏ, ଅଧିକ ଟିକେ ଥିବ। ଗୁରୁବାର ଟିକେ ଶସ୍ତା ଥାଏ, ସେଥିପାଇଁ ମୁଁ ଗୁରୁବାର ସବୁବେଳେ ମାର୍କେଟ କରେ, ରବିବାର କରେନି। ବହୁତ ଲୋକ ବି ଆସନ୍ତି ରବିବାର ମାର୍କେଟ। ଆଗରୁ ରବିବାର ମାର୍କେଟ ହେଉଥିଲା, ସମସ୍ତେ ଜାଣିଛନ୍ତି, ସେଇଥିପାଇଁ ରବିବାର ଦିନ ବହୁତ ଭିଡ଼ ହୁଏ। ଆଉ ଗୁରୁବାର ମଝିରେ ଷ୍ଟାର୍ଟ ହେଇଗଲା ତ ଗୁରୁବାର ଏତେ ଲୋକ ଆସନ୍ତିନି, କିନ୍ତୁ ପରିବା ବହୁତ ଆସେ। ପୁଅ ସ୍କୁଲରୁ ଆସିଲାଣି। ମୁଁ ଟିକେ ଚା ଟିକେ ଖାଇଦେଇଛି, ମୋତେ ଆଉ ଭୋକ ନାହିଁ। ମୁଢ଼ି ଜଳଖିଆ କରି ଖାଇଦେଇଛି, ଭୋକ ଲାଗୁନି। ଡାଲି ହେଇସାରିଲାଣି, ଆଳୁ ଛଡ଼େଇ ସାରିଲେ ଡାଲି ଛୁଙ୍କ କରିବି। ଆଜି ପ୍ରବଳ ଖରା ହେଉଛି। ବଡ଼ି ଭାଜିବି ରେ, ବଡ଼ି ଭଜା ନାହିଁ। କ'ଣ ବଡ଼ିଟା ଭଲ ଲାଗିବନି କି ଖାଇଲେ?
ମୁଁ ତ ଖାଇନି ନା।
ନ ଖା। ଆଳୁ ଭର୍ତ୍ତା ଏମିତି ଲାଲ ଲାଲ ହେଲେ ବଢ଼ିଆ ଟେଷ୍ଟି ଲାଗେ। ଆଉ ଡାଲି ଛୁଙ୍କ ହେଇଯାଇଛି। ରୋଷେଇ ହଉ ହଉ ଟିକେ ମାଜା ମାଜା ପିଇବା। ଆହା, କି ଶାନ୍ତି ରୋଷେଇ। ଫ୍ରେଣ୍ଡସ୍, ଖାଇକି ଟିକେ ଶୋଇଥିଲି। ଆଉ ବହୁତ ଦିନ ହେଲାଣି ଭାବୁଛି ଗୋଟେ ଜିନିଷ କରିବି କରିବି, କିନ୍ତୁ ଭୁଲି ଯାଉଛି। ଏପଟ ସେପଟ ହେଇକି ଟାଇମ୍ ହିଁ ମିଳୁନି, ଭୁଲି ବି ଯାଉଛି ଦୁଇଟା ଯାକ। ତ ଫେସ୍ରେ ବହୁତ ଦିନ ହେଲା କିଛି ଲଗେଇନି। ଭଉଣୀର ବାହାଘର ବେଳକୁ ଟିକେ କିଛି ଲଗେଇଥିଲି, ତାପରେ ଆମର ଆନିଭର୍ସରୀ ଥିଲା ସେତେବେଳକୁ କିଛି ଲଗେଇଥିଲି, ତାପରେ ଏବେ ଆଉ କିଛି ହିଁ ଲଗାଉନି। ସେଥିପାଇଁ ଦାଗ ଫାଗ ହେଇଗଲାଣି। ଯାଉଛି ଟିକେ ଫେସ୍ ପ୍ୟାକ୍, ମୋର ଘରେ ଯାହା ଯାହା ଅଛି ଟିକେ ଫେସ୍ ପ୍ୟାକ୍ କରିବି, ତାପରେ ଫେସ୍ରେ ଟିକେ ଲଗେଇବି।
ଆଉ ମୋ ମୁହଁଟା ଟିକେ ଗ୍ଲୋ କରିବ। ତ ଚାଲନ୍ତୁ, କ'ଣ କ'ଣ ଲଗାଉଛି ଦେଖିଦେବି। ତ ସେଇଥିପାଇଁ ଆମକୁ ଦରକାର ଟିକେ କଞ୍ଚା ଗାଈ କ୍ଷୀର, ତାପରେ ଟିକେ ମାନେ ଅଟା, ପ୍ୟାକେଟ୍ ଅଟା ନର୍ମାଲି ଆମେ ଘରେ ଯେଉଁ ଖାଉଛନ୍ତି, ଟିକେ ଅଟା ନେଇଛି, ଆଉ ଟିକେ ହଳଦୀ। ଆମେ ଏଇଟାକୁ ମିକ୍ସ କରିଦେବା ଏଇଠି। ବେଶୀ ଲାଗିବନି, ଅଳ୍ପ ଟିକେ। ତାପରେ ଟିକେ ହଳଦୀ, ଘରେ ଆମେ ରୋଷେଇ ଘରେ ଯେଉଁ ହଳଦୀ ୟୁଜ୍ କରୁଛୁ, ଟିକେ ହଳଦୀ, ଥୋଡ଼ା ସା, ବେଶୀ ନାହିଁ, ଅଳ୍ପ ଟିକେ। ଗୋଟେ ଅଟା, ମାନେ ଅଟା ଗୁଣ୍ଡ ଦେଲେ ବି ଚଳିବ, ଚାଉଳ ଗୁଣ୍ଡ ଦେଲେ, ଚାଉଳ ଗୁଣ୍ଡ ମୋ ପାଖେ ନାହିଁ, ସେଥିପାଇଁ ମୁଁ ଖାଲି କ୍ଷୀର, ଅଟା ଆଉ ହଳଦୀ ଫେସ୍ରେ ଟିକେ ଲଗେଇଦେବା। ତାପରେ ଚକ୍ ଚକ୍ ଦେଖାଯିବ ଫେସ୍। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋ ଫେସ୍ ପ୍ୟାକ୍। ତ ଲଗେଇବା ଚାଲ। ଆଗରୁ ଟିକେ କ୍ଷୀର ଲଗାଉଥିଲି, କ୍ଷୀର ହଳଦୀ। ତାପରେ ଏଇଟା କହିଲେ, ଏଇଟା ଦୁଇଥର ଖଣ୍ଡେ ଆପ୍ଲାଏ କରିଛି, ବହୁତ ବଢ଼ିଆ ହେଇଛି। ସେଥିପାଇଁ କହିଲେ ଏଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ସତ କଥା, ମୁଁ ପାର୍ଲର ଫାର୍ଲର କେବେ ଯାଏନି ଏସବୁ ପାଇଁ, ଫେସିଆଲ୍ ଫେସିଆଲ୍ ପାଇଁ ମୁଁ କେବେ ବି କରିନି। ହଜବେଣ୍ଡ ସବୁବେଳେ ମନା କରିବେ, କହିବ ଘରେ ଯାହା କରୁଛ କର, ସେଇଟା ଭଲ, କିନ୍ତୁ ପାର୍ଲର କେବେ ଯାଅନି। ଖାଲି ମୋ ଆଇବ୍ରୋ ଆଉ ଟିକେ ଚୁଟି କଟିଂ, ବାସ୍। କେଜାଣି ସେ ପଇସା ଖର୍ଚ୍ଚ କରିବା ପାଇଁ ଡରନ୍ତି ନା କ'ଣ, ସେଇଆ ହେଇଥିବ ବୋଧେ। ବାସ୍ନା ତ ବଢ଼ିଆ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଲଗେଇଦେଲି। ମୋର ବାକି କାମ ବେଡ଼ସିଟ୍ଟା ଅସନା ହେଇ, ତାକୁ ଝାଡ଼ିବି, ମାନେ ନୂଆ ବେଡ଼ସିଟ୍ ଚେଞ୍ଜ କରିବି, ଘର ଦ୍ୱାର ଝାଡ଼ୁ କରିବି। ତା ଭିତରେ ମୋର ସବୁ ଶୁଖି ଯାଇଥିବ। ଦେଖିବା ଆଉ କେମିତି ଦେଖାଯାଉଛି। କାମ ସବୁ କରିବି। କାମ ସବୁ ସରିଗଲା। ଆଉ ଦେଖନ୍ତୁ ଫେସ୍ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି। ତ ବେଡ଼୍ ବି ଚେଞ୍ଜ କରିଦେଲି, ବେଡ଼ସିଟ୍। ଆଉ ଏଇଟା ହଜବେଣ୍ଡ ଅନଲାଇନ୍ରୁ ମଗେଇଥିଲେ, ଯେଉଁଦିନ ପକାଇଥିଲି ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ଏହାର କଲର୍ ଫେଡ଼୍ ପୁରା ହେଇଗଲା, କିଛି ଭଲ ଦେଖାଯାଉନି, ପୁରା ଫିକା ଫିକା, ଯେମିତି କେତେ ବର୍ଷରୁ ବେଡ଼ସିଟ୍ଟା ପକାଇଛି ସେଇ ଟାଇପ୍ର ଦେଖାଯାଉଛି। କିନ୍ତୁ ମାତ୍ର ଥରେ ହିଁ ପଡ଼ିଥିଲା, ଏଇଟା ସେକେଣ୍ଡ ଥର। ସବୁ କାମ ସାରିଲା ପରେ ଟିକେ ଗାଧେଇ ପଡ଼ିଲି, ତାପରେ ଟିକେ ଯାଇ ଭଲ ଲାଗିଲା, ଶାନ୍ତି ଲାଗିଲା। ଏବେ ପାଣି ଟିକେ ପିଇବି, ତାପରେ ମୋତେ ଟିକେ ଭଲ ଲାଗିବ। ପୁଅ ପାଇଁ ଟିକେ ସୁଜି କରିଦେଉଛି, ସେ ଟ୍ୟୁସନ୍ରୁ ଆସିଲାଣି, ଖାଇବ। ଦେଖ, ଜୋରେ ବର୍ଷା ପଡ଼ିଲା କି? ସବୁ ତ ଭିଜିଗଲା ଆଉ ଭିଜିଗଲା, ଭିଜିଗଲା, ଭିଜିଗଲା। ହେ ଭଗବାନ! ଆସ ଆସ, ଯଦି ଉଠା। ହଁ, ଜୋରେ ବର୍ଷା ଓ। ଆମ ସୁଜି ଉପମା ରେଡ଼ି। ପୁଅ ବି ଖାଉଛି, ମୁଁ ବି କ'ଣ ଟିକେ ଖାଇଦେବି। ଚା।
ସୁଜି ଉପମା, ସୁଜି ଉପମା ରେଡ଼ି।
ସୁଜିର ଉପମା, ଚୁଡ଼ା ଉପମା ହୁଏନି ବେ? ସିମେଇ ମିଶେଇକି ଉପମା ହୁଏନି? ତ ଖାଲି ସବୁ କଥାରେ ମୋତେ କମେଣ୍ଟ କରିବୁ ନା।
ସୁଜି ଗୋଟେ ଉପମା, ଏଇଟା ସବୁ ଭେଜିଟେବଲ୍ ପଡ଼ିଥିବ।
ଓଲା ହାଲୁଆ ବୁଝିଲେ, ମୋ ମାନେ ମୋ ପୁଅ ମୋତେ ଶିଖେଇବ କୋଉଟା କ'ଣ କୁହାଯାଏ। ହଠାତ୍ ବର୍ଷା ପଳେଇ ଆସିଲା। ସୁଜି ବସେଇଥିଲି, ବର୍ଷା ପଳେଇଲା। ସୁଜିକୁ ବନ୍ଦ କରିଦେଇକି ଯାଇକି ସବୁ ଲୁଗାପଟା ଉଠେଇ ଦେଇଥିଲି। ପଙ୍ଖାରେ ଶୁଖିଯିବ ରାତି ସାରା ସବୁ।